ଦେବಂ କରୁଣାନିଧାନಂ ବାଳବର୍ଣ୍ଣಂ ଲୋହିତାବତାରಂ ଅପାର ସଂସାର ସମୁଦ୍ର ସେତୁಂ ଭଜାମହେ ଭାଗବତ ସ୍ୱରୂପಂ, ଭଜାମହେ ଭାଗବତ ସ୍ୱରୂପಂ। ପରମ କାରୁଣିକ ଜଗଦୀଶ୍ୱର ଜଗନ୍ନାଥଙ୍କ ଅଭୟ ଚରଣାରବିନ୍ଦ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ତାହା ଭଗବାନ କୃଷ୍ଣଚନ୍ଦ୍ରଙ୍କର ବାଙ୍ମୟ ମୂର୍ତ୍ତି ଶ୍ରୀମଦ ଭାଗବତ, ଯାହା ପ୍ରଭୁଙ୍କର ବାଙ୍ମୟ ପ୍ରତିମୂର୍ତ୍ତି। ପ୍ରଭୁ ସ୍ୱୟଂ ଶ୍ରୀମଦ ଭାଗବତ ଭିତରେ ହିଁ ରହିଯାଇଛନ୍ତି। ସେପଟେ ବଳି ମହାରାଜଙ୍କର ଭକ୍ତି ଭାବନାକୁ ଭଗବାନ ପାଶୋରି ପାରୁନାହାନ୍ତି। ବଳି ଭଗବାନ, ବଳି ରାଜା ବଳି ସେ ଭଗବାନଙ୍କୁ ଯଜ୍ଞ ଆରମ୍ଭ କରି ସେ ଭଗବାନଙ୍କୁ ପ୍ରୀତି କରିଦେଇଛନ୍ତି। ତଥାପି ଭଗବାନ ଉଭୟଙ୍କର କଥାକୁ ଶୁଣୁଛନ୍ତି। ଯଦି ଗୋଟିଏ ବସ୍ତ୍ର ପାଇଁ ଦୁଇଟି ଭକ୍ତ ଯଦି ପ୍ରଭୁଙ୍କ ପାଖରେ ଆକୁଳ ବ୍ୟାକୁଳ ନିବେଦନ କରନ୍ତି, ପ୍ରଭୁ କଣ କରିବେ? ଦୁଇ ଜଣ ଯାକ ଭକ୍ତ, ଭଗବାନଙ୍କୁ କେହି ବିମୁଖ ନାହାନ୍ତି। ତେଣୁ ଭଗବାନଙ୍କର କାର୍ଯ୍ୟ ସେଠି କଣ ନା ଉଭୟଙ୍କୁ ଜଣକୁ ବୁଝେଇ ଜଣଙ୍କର କାର୍ଯ୍ୟ କରିବେ। ତେଣୁ ଯେତେବେଳେ ଆଜିର ଏଇ ବାମନ ଜନ୍ମ, ଯେତେବେଳେ ଦେବତା ମାନେ ଇନ୍ଦ୍ର ଆଦି ସମସ୍ତ ଦେବତା ମାନେ ସ୍ୱର୍ଗକୁ ଛାଡି ଅନ୍ୟତ୍ର ଯେତେବେଳେ ଲୁଚିଛନ୍ତି, ସେ ସମୟରେ କଶ୍ୟପ ଋଷିଙ୍କର ସ୍ତ୍ରୀ ଅଦିତି ମନରେ ଅନେକ ଶଙ୍କା ଆଶଙ୍କା ଭରି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲେ। ପ୍ରଭୁ ଅଦିତିଙ୍କୁ କହୁଛନ୍ତି, ହେ ଅଦିତି, ତମେ ସ୍ୱାମୀଙ୍କ ପାଖରୁ ମୋର ଶ୍ରେଷ୍ଠ ପୟୋବ୍ରତ କଥାର ବିଧିବିଧାନ ଶୁଣି କଲେ ମାନସିକ ପୂରଣ ହେଇଥାଏ। ସେଇ ହେଉଛି ସେଇ ପୟୋବ୍ରତ। ଅର୍ଥାତ୍ ଏହା ଆରମ୍ଭ ହେବ କେବେ ନା ଫାଲ୍ଗୁନ ମାସ ଅମାବାସ୍ୟା ଠାରୁ 12 ଦିନ ପର୍ଯ୍ୟନ୍ତ ଏ ପୟୋବ୍ରତ କରାଯାଇଥାଏ। ଏ ପୟୋବ୍ରତ ପୂର୍ବରୁ ଯେଉଁ ମାଟିକୁ ବରାହ ଭଗବାନ ନିଜର ପାଦରେ ଶୃଙ୍ଗରେ ତାଡ଼ିଥିବେ, ସେଇ ବରାହ ମାଟିକୁ ଆଣି ନିଜର ଅଙ୍ଗରେ ବୋଳି ନିଜର ଅଙ୍ଗକୁ ପରିଷ୍କାର କରି ଏ ପୟୋବ୍ରତକୁ କରାଯାଇଥାଏ। ଯେତେବେଳେ ଭଗବାନ ଏଇ ପୟୋବ୍ରତ କଥା, ପୟୋବ୍ରତ ଯେତେବେଳେ ଅଦିତି ମା କରିଛନ୍ତି, ଭଗବାନ ଏଇ ପୟୋବ୍ରତର ଅନ୍ତିମ ଦିନରେ ମା ଅଦିତିଙ୍କୁ ଦର୍ଶନ ଦେଇଛନ୍ତି। ମା ଅଦିତି ସ୍ୱପ୍ନରେ ଦେଖୁଛନ୍ତି, କହୁଛନ୍ତି କଣ ଦେଖୁଛନ୍ତି? ସୁନ୍ଦର ରୂପ, ନୀଳ ନବ ଘନ ସୁନ୍ଦର ବଦନ, ଶ୍ରୀମୁଖ ମାଧୁରୀ ଅତି ଶୋଭା, ଧୀରେ ଶିଖି ଚୂଳ ମାଳତୀ ବକୁଳ, ଝଙ୍କାରି ମଧୁପ କୂଳ ପ୍ରଭା, ଅଳକାବଳି କି ଅଳିସି ସୁପନ୍ତି, ଅଳକାବଳି କି ଅଳିସି ସୁପନ୍ତି, ଶ୍ରୀମୁଖ ନବ ନଳିନ ଜିଣି, କପାଳେ ଚନ୍ଦନ ବିନ୍ଦୁ ଶୋଭାବନ, ଉଦେ ହୋଇଛି କି ନିଶାମଣି। ଭ୍ରୁଲତା ସୁନ୍ଦର କିଏ କାମ କର, ଭ୍ରୁଲତା ସୁନ୍ଦର କିଏ କାମ କର, କୋଦଣ୍ଡ ରଖିଛି ପ୍ରତେ ହୋଏ। ବିକଚ କମଳ ପ୍ରାୟ ବେନି ଡୋଳା, ଲହରୀ ଖେଳଇ କର୍ଣ୍ଣ ଯାଏ ଧନ, ଲହରୀ ଖେଳଇ କର୍ଣ୍ଣ ଯାଏ। ପ୍ରଭୁ ଯେତେବେଳେ ଶଙ୍ଖ ଚକ୍ର ଧାରଣ କରି ଅଦିତି ମାଙ୍କର ସ୍ୱପ୍ନରେ ଆଜି ଜାଗ୍ରତ ଭାବରେ ଠିଆ ହେଇଛନ୍ତି, ମା ଦେଖୁଛନ୍ତି, କିନ୍ତୁ ଭାବ ବିହ୍ୱଳରେ ସେ କଣ କରିବେ, ପ୍ରଣାମ କରିବେ ନ କରିବେ କିଛି ଚିନ୍ତା କରିପାରୁନାହାନ୍ତି। ଭାବରେ ଅନେଇଛନ୍ତି, ଆଖିରୁ ଧାର ଧାର ଲୁହ ବହୁଛି, ଚିନ୍ତା କରିପାରୁନାହାନ୍ତି କଣ କରିବି। ହଠାତ୍ ସାଷ୍ଟାଙ୍ଗ ପ୍ରଣିପାତ କଲେ, ଯାହା ବିଧି ବିରୋଧ। ସ୍ତ୍ରୀ ଲୋକମାନେ ସାଷ୍ଟାଙ୍ଗ ପ୍ରଣିପାତ କରିବାର ବିଧି ନାହିଁ, ତଥାପି ସେ ଭାବ ବିହ୍ୱଳରେ ସେ ସାଷ୍ଟାଙ୍ଗ ପ୍ରଣିପାତ କରିଦେଇଛନ୍ତି। କାରଣ ନା ମା ମାନଙ୍କର ପୟୋଧର ପୃଥିବୀରେ ସ୍ପର୍ଶ କରିବା ତାହା ହେଉଛି ବିଧିର ବିରୋଧ। କିନ୍ତୁ ଭଗବାନଙ୍କ ପାଖରେ ଆଜି ମା ଅଦିତି ସାଷ୍ଟାଙ୍ଗ ପ୍ରଣିପାତ କରିଦଉଛନ୍ତି, ଆଖିରୁ ଧାର ଧାର ଲୁହ ବହୁଛି। ପ୍ରଭୁ ପଚାରୁଛନ୍ତି, ପ୍ରଭୁ ମତେ ଦର୍ଶନ ଦେଲେ ମୋର ମନର କାମନାକୁ ଆପଣ ପୂରଣ କରିବେ। ପ୍ରଭୁ, ମୋ ପିଲାମାନଙ୍କୁ ଆପଣ ଏଇ ସ୍ୱର୍ଗପୁରୀକୁ ଦେଇ ସ୍ୱର୍ଗପୁରୀରେ ପ୍ରତିଷ୍ଠିତ କରି ମୋ ପିଲାମାନଙ୍କର ଜୀବନ ରକ୍ଷା କରନ୍ତୁ। ଭଗବାନ କହୁଛନ୍ତି, ହେ ଅଦିତି, ତୁମର 11 ଜଣ ସନ୍ତାନ, ମତେ ତୁମେ ତୁମ ଗର୍ଭରେ 12 ନମ୍ବର ସନ୍ତାନ ଭାବରେ ମତେ ଜନ୍ମ ଦେବାର ଅଧିକାର ମୁଁ ତମକୁ ଦଉଛି। ତେଣୁ ମତେ 12 ନମ୍ବର ଭାବରେ ମତେ ଜନ୍ମ ଦବ। ଭଗବାନ ଯେତେବେଳେ ଏଇ କଥାକୁ ବର ଭାବରେ ପ୍ରଦାନ କରୁଛନ୍ତି ମା ଅଦିତିଙ୍କୁ, ମା ଅଦିତି ଚିନ୍ତା କରୁଛନ୍ତି, କହୁଛନ୍ତି, ହେ ମହାପ୍ରଭୁ, ମୁଁ ଶୁଣିଛି ସୌଭାଗ୍ୟବତୀ ନାରୀ ମାନେ ହିଁ ଆପଣଙ୍କୁ କୋଳରେ ଧାରଣ କରିଥାନ୍ତି, କିନ୍ତୁ ମୁଁ କି ପୁଣ୍ୟ କରିଛି, ମୁଁ କି ପୁଣ୍ୟର ଅଧିକାରିଣୀ ହେଇଛି ଯେ ଯାହା ଫଳରେ ଆପଣଙ୍କୁ ମୁଁ ଗର୍ଭରେ ଧାରଣ କରିବି? ନା, ମୁଁ ଆଜି ବର ପ୍ରଦାନ କରୁଛି, ମୁଁ ତୁମରି ଗର୍ଭରେ ହିଁ ମୁଁ ଜାତ ହେବି। ଅଦିତି କଲେ ପୟୋବ୍ରତ, ବାମନ ହେଲେ ଜଗନ୍ନାଥ। ଗୋବିନ୍ଦ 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 ଗଳୁଛି ମକରନ୍ଦ। ପୟୋବ୍ରତରେ ମହାପ୍ରଭୁ ସନ୍ତୁଷ୍ଟ ହେଇ ମାଙ୍କ ଗର୍ଭରେ ବାମନ ରୂପରେ ଜନ୍ମ ହେଲେ। ଯେଉଁ ବାମନ, ସେ ବାମନ ଆମର ଏଇ ଯୋଉ 5 ଆଙ୍ଗୁଠି ଭିତରେ ସବୁଠାରୁ ବାମନ ହେଲେ ଏଇ ବୃଦ୍ଧାଙ୍ଗୁଠି। ପଚାରୁଛନ୍ତି ଅଦିତି ମାଙ୍କୁ, ହେ ମା, ମୁଁ ତୁମର ମନସ୍କାମନା ପୂରଣ କରିବା ପାଇଁ ମୁଁ ନିଜକୁ ହୀନମନ୍ୟତା କରି ମୁଁ ଆଜି ବଳି ଦ୍ୱାରକୁ ଯାଇ ପ୍ରବେଶ କରିବି। ମୁଁ ବଳି ପାଖରେ ନିଜର ହୀନମନ୍ୟତାକୁ ପ୍ରକାଶ କରିବି, ଯାହା ସଂସାରରେ ସବୁଠାରୁ ହୀନ କାର୍ଯ୍ୟ। ହୀନ କାର୍ଯ୍ୟ ହେଲା କଣ ନା ଭିକ୍ଷାବୃତ୍ତି। ମୁଁ ଆଜି ଏଇ ବେଶରେ ବଳି ପାଖକୁ ଯିବି, ବଳି ପାଖରେ ମୁଁ ଭିକ୍ଷାବୃତ୍ତି କରି ତୁମର ମନସ୍କାମନାକୁ ପୂରଣ କରିବି। ଏଇ କଥା ଦେଇ ପ୍ରଭୁ ଚାଲିଲେ ଆମର ବଳିରାଜାଙ୍କର ଯଜ୍ଞଶାଳା। ଯେତେବେଳେ ବଳିରାଜାଙ୍କର ଯଜ୍ଞଶାଳାକୁ ଗଲେ, ଯଜ୍ଞଶାଳାରେ ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି, ଏଡ଼େ ଛୋଟିଆ ବ୍ରାହ୍ମଣଟିଏ କୋଉଠୁ ଆସିଲେ, ସେ ଜାତ ହେଲେ କୋଉଠି, ତାଙ୍କର ବୟସ କେତେ, ତାଙ୍କ ବୟସ ସୀମା କେତେ, ଜାତ ହେଲେ ଆସିଲେ କିପରି ଆସିଲେ? ସମସ୍ତେ ଆଶ୍ଚର୍ଯ୍ୟ ହେବା ଭିତରେ ଶୁକ୍ରାଚାର୍ଯ୍ୟ ଗୁରୁ ହିସାବରେ ବଳିଙ୍କୁ କହୁଛନ୍ତି, ହେ ବଳି, ତୁମ ପାଖକୁ ଭିକ୍ଷାବୃତ୍ତି କରିବା ପାଇଁ ଆସିଛନ୍ତି, ତମର ସର୍ବସ୍ୱକୁ ହରଣ କରିବେ। କିନ୍ତୁ ଭକ୍ତ ଚିନ୍ତା କରେ କଣ, ପ୍ରଭୁ ଯଦି ମୋର ନବ ସର୍ବସ୍ୱ ନବ ନିଅ, କିନ୍ତୁ ଭକ୍ତ ଯଦି ସେ ପ୍ରକୃତରେ ଭକ୍ତି ଭାବରେ ଡାକି ନଥାଏ, ସେଠି ସିଏ ଭୟ କରେ, ପ୍ରଭୁ କାଳେ ମୋର ଇନ୍ଦ୍ରପଦ ନେଇଯିବେ, ପ୍ରଭୁ କାଳେ ମୋର ସର୍ବ ସମ୍ପଦକୁ ହରଣ କରିଦେବେ। କିନ୍ତୁ ବଳି ଆଜି ଖୁସି ମନରେ ସେ କହୁଛି, ହେ ଗୁରୁଦେବ, ଯଦି ଭଗବାନ ବିଷ୍ଣୁ ମୋ ଦ୍ୱାରକୁ ଆସିଛନ୍ତି ଭିକ୍ଷାବୃତ୍ତି କରିବା ପାଇଁ, ମୁଁ ନିଶ୍ଚିତ ଭାବେ ଦାନ କରିବି। କିନ୍ତୁ ଶୁକ୍ରାଚାର୍ଯ୍ୟ ଦେଖୁଛନ୍ତି ବଳିର ସର୍ବସ୍ୱ ଚାଲିଯିବ, କିନ୍ତୁ ବଳି ବୁଝିପାରୁନାହିଁ। ତେଣୁ ଗୁରୁଙ୍କର ଦାୟିତ୍ୱ କଣ ନା ଶିଷ୍ୟକୁ ରକ୍ଷା କରିବା। ତେଣୁ ଏଇ ବିଧିରେ ଭଗବାନ ଗୁରୁ ସେ କଣ କଲେ, ଯେତେବେଳେ ବାମନ ଭଗବାନ ବଳିକୁ କହୁଛନ୍ତି, ବଳି ପଚାରୁଛନ୍ତି, ହେ ବ୍ରାହ୍ମଣ ଗୋସାଇଁ, ଆପଣଙ୍କୁ ମୁଁ କି ଦାନ ଦେଇ ସନ୍ତୁଷ୍ଟ କରିବି କହନ୍ତୁ। କିନ୍ତୁ ଭଗବାନ ବାମନ ସେ କହୁଛନ୍ତି, ମୁଁ ତ କିଛି ମାଗିବା ପାଇଁ ଆସିନାହିଁ, ଯଦି ତମେ ଦବାକୁ ଇଚ୍ଛା କରୁଛ ତେବେ ମୁଁ ମାତ୍ର 3 ପାଦ ଭୂମି ମାଗୁଛି, ମତେ ଦେଇପାରିବ? ବଳି ଆଶ୍ଚର୍ଯ୍ୟ ହେଇ କହୁଛନ୍ତି, ଆପଣଙ୍କର ଶରୀର ତ ଖର୍ବାକାର, ଅଙ୍ଗୁଷ୍ଠ ପ୍ରମାଣ, ଆପଣଙ୍କ ପାଦ ଛୋଟ ଛୋଟ ପାଦ, ଏଇ ପାଦରେ 3 ପାଦ ଭୂମି କଣ କରିବେ? ଆପଣ ଯଦି ଚାହାନ୍ତି ମୁଁ ଆପଣଙ୍କୁ 10ଟି ରାଜ୍ୟ ଆପଣଙ୍କୁ ଦେଇଦେବି, 10ଟି ମାନେ ସ୍ୱର୍ଣ୍ଣ ଅଳଙ୍କାର ଯୁକ୍ତ ଥିବା ଘର ଆପଣଙ୍କୁ ଦେଇଦେବି। ଆପଣ ଯଦି ବିବାହ କରିନାହାନ୍ତି ଆପଣଙ୍କୁ ବ୍ରାହ୍ମଣ ମୁଁ ଯୋଗେଇ ଦେବି, ବିବାହ କରେଇଦେବି। ଆଉ ଆପଣ ଯାହା ମାଗୁଛନ୍ତି ମାଗନ୍ତୁ, ଅନ୍ୟ କଣ ମାଗିବା କଥା ମାଗନ୍ତୁ। କିନ୍ତୁ ଯେତେବେଳେ ବଳିକୁ ଥଟ୍ଟା ବୋଲି ଭାବୁଛି, ବଳି ଭାବୁଛି ବ୍ରାହ୍ମଣ ଗୋସାଇଁ ମୁଁ ବୋଧେ ଦେଇପାରିବି କି ନାହିଁ ଭାବି ସେ କହୁଛନ୍ତି ମାତ୍ର 3 ପାଦ ଭୂମି ମତେ ଦିଅ ବୋଲି। କିନ୍ତୁ 3 ପାଦ ଭୂମି ସେଇ ବଳି ଯେତେବେଳେ ଶେଷକୁ ରାଜି ହେଇଗଲେ, ଭଗବାନଙ୍କର ବିରାଟ କହୁଛନ୍ତି, ହେ ବଳି, ଯଦି ତମେ ମତେ ଦବ ତେବେ ସଂକଳ୍ପ କର। ସେଠି ସଂକଳ୍ପ ଯେତେବେଳେ କରିବାକୁ କହୁଛନ୍ତି ଗୁରୁଙ୍କୁ, ସେତେବେଳେ ଚିନ୍ତା ଆସିଲା ଯେ ଯଦି ସଂକଳ୍ପ କରିଦଉଛନ୍ତି ବଳି, ତେବେ ନିଶ୍ଚିତ ଭାବରେ ସେ ଦାନ କରିଦେବେ ଏବଂ ସର୍ବସ୍ୱକୁ ସେ ଲୁଟି ନେବେ। ତେଣୁ ଯେତେବେଳେ ସେ ଗଡୁରେ ଜଳ ଆଣି ବାମନ ଭଗବାନଙ୍କ ହାତକୁ ଜଳ ଦେଇ ସଂକଳ୍ପ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେତେବେଳେ ଶୁକ୍ରାଚାର୍ଯ୍ୟ ସେଇ ଗଡୁର ସେ ଯୋଉ ନଳୀ ଭିତରେ ସେ ଅଟକି ଗଲେ। ସେ ଚିନ୍ତା କରୁଛନ୍ତି, ମୁଁ ମୋର ଶିଷ୍ୟକୁ କିପରି କୋଉ ବାଟେ ରକ୍ଷା କରିବି। କିନ୍ତୁ ବାମନ ଭଗବାନ କଣ କଲେ, ସେ ନିଜ ହାତରେ ଥିବା କୁଶଟିରେ ଯେତେବେଳେ କଣ ଲାଗିଛି ବୋଲି କୁଶଟି ଯେତେବେଳେ ଭିତରକୁ ପ୍ରବେଶ କରେଇ ଦିଅନ୍ତି, ଶୁକ୍ରାଚାର୍ଯ୍ୟଙ୍କର ଗୋଟିଏ ଆଖିରେ ବାଜିଗଲା। ଶୁକ୍ରାଚାର୍ଯ୍ୟଙ୍କର ଗୋଟିଏ ଆଖି ଫୁଟିଗଲା, ବିକଳରେ ବାହାରକୁ ବାହାରି ଆସିଲେ ଏବଂ ଜଳ ବାହାରକୁ ଆସିଲା। ସଂକଳ୍ପ ହେଇଗଲା ଦାନ କରିବା ପାଇଁ। ଭଗବାନ ବାମନଙ୍କୁ ବଳି ସଂକଳ୍ପ କରୁଛନ୍ତି, ହଁ ମୁଁ ଆପଣଙ୍କୁ 3 ପାଦ ଭୂମି ଦେବି ବୋଲି ସଂକଳ୍ପ କରୁଛନ୍ତି। ସେ ସଂକଳ୍ପରେ ଯେତେବେଳେ ସଂକଳ୍ପ ସରିଯାଉଛି, ସଂକଳ୍ପ ସରିଯିବା ପରେ ଭଗବାନଙ୍କର ଖର୍ବାକାର ରୂପ ବିରାଟ ରୂପରେ ପରିଣତ ହେଇଗଲା, ଯାହା ଫଳରେ ଗୋଟିଏ ପାଦରେ ସ୍ୱର୍ଗ ଏବଂ ଗୋଟିଏ ପାଦରେ ମର୍ତ୍ତ୍ୟ।
ସବୁ ଭଗବାନଙ୍କର ହେଇଗଲା। କିନ୍ତୁ ଦେଖୁଛନ୍ତି ବଳି ହସୁଛନ୍ତି, ବଳି ମନରେ ଦୁଃଖ ନାହିଁ। କାହିଁକି ନା ସେ ଭଗବାନଙ୍କ ପାଖରେ ଏତେ ତାର ଭକ୍ତି ଅଛି ଯେ ଭଗବାନ ଯଦି ଆଜି ମୋ ଦ୍ୱାରେ ଭିକାରୀ ହେଇ ଆସିଛନ୍ତି, ମୁଁ ଭଗବାନଙ୍କୁ ନିଶ୍ଚିତ ଭାବରେ ମୁଁ ମୋର ସର୍ବସ୍ୱ ଦାନ କରିଦେବି। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ଏ ଜୀବ ତାର ସର୍ବସ୍ୱକୁ ଅର୍ପଣ ନ କରିଛି, ସର୍ବସ୍ୱକୁ ଦାନ ନ କରିଛି, ତେବେ ସେ କିଛି ବି ଭଗବାନଙ୍କ ପାଖରେ ଦେଇନାହିଁ ବୋଲି ପ୍ରମାଣିତ ହେଇଯାଏ। ତେଣୁ ପ୍ରଭୁ ଆଜି ତାର ସର୍ବସ୍ୱକୁ ହରଣ କରିଛନ୍ତି ସତ। ଯେତେବେଳେ ତୃତୀୟ ପାଦ କଥା କରୁଛନ୍ତି, ଆଉ ତୃତୀୟ ପାଦ କଥା ଦିଅ ବଳି। ନା ପ୍ରଭୁ, ଆପଣଙ୍କର ତୃତୀୟ ପାଦ କାହିଁ ଯେ ମୁଁ ଦେବି ଆପଣଙ୍କୁ ଜାଗା ଯେ ତମେ ଆଉ ମତେ ଦବ? ନା ପ୍ରଭୁ, ମୁଁ ଯାହା ମୋର ବୋଲି କହୁଛି, ମୋର ସ୍ତ୍ରୀ, ମୋର ପିଲା, ମୋର ଘର, ମୋର ଦ୍ୱାର, ଯୋଉ ମୁଁ କହୁଛି ଆପଣଙ୍କୁ, ମୁଁ ମୋର ସ୍ତ୍ରୀ, ମୋର ପିଲାମାନେ ମୋର ବୋଲି ମୁଁ ଯାହାକୁ କହୁଛି, ଆମେ ସମସ୍ତେ ଏକତ୍ରିତ ହୋଇ ବସି ଯାଉଛୁ ଆପଣଙ୍କ ଚରଣ ତଳେ, ଆପଣ ତାକୁ ହିଁ ନେଇଯାଆନ୍ତୁ। ଭଗବାନ ଦେଖିଲେ ଏ ଭକ୍ତର ଭାବନା କେତେ ମହାନ। ଏପଟେ ଦେଖୁଛନ୍ତି ବଳି ରାଜାଙ୍କର ଭକ୍ତିର ପରାକାଷ୍ଠା, ସେପଟେ ଅଦିତି ମାଙ୍କର ଆଖିର ଲୁହ। ମନୋବାଞ୍ଛାକୁ ପୂର୍ଣ୍ଣ ନ କରି ରହିନାହାନ୍ତି ମହାପ୍ରଭୁ। ଦି ଜଣ ଯାକର ମନକୁ ମନୋବାଞ୍ଛା ପୂର୍ଣ୍ଣ କରୁଛନ୍ତି। ସେପଟେ ଯେତେବେଳେ ବଳିକୁ ପାତାଳକୁ ଚାପୁଛନ୍ତି ତ୍ରିବିକ୍ରମ ରୂପରେ, ଯେଉଁ ନାଭି କମଳରୁ ତୃତୀୟ ପାଦ ବାହାରିଲା, ଏଇ ପାଦରେ ବଳିର ପରିବାରକୁ ଯେତେବେଳେ ପାତାଳକୁ ଚାପି ଦେଉଛନ୍ତି, ସେଇ ପାତାଳ ଭିତରେ ବଳିକୁ ଭଗବାନ କହୁଛନ୍ତି, ହେ ବଳି, କଣ ବର ମାଗୁଛୁ ମାଗ। ବଳି ମହାରାଜ ଏମିତି ଗୋଟିଏ ବର ମାଗିଲେ। ବଳି ମହାରାଜ କହୁଛନ୍ତି, ହେ ପ୍ରଭୁ, ତୁମେ ଯଦି ମତେ ବର ଦେବାକୁ ଇଚ୍ଛା କରିଛ, ତେବେ ମତେ ଏଇ ବର ଦିଅ। ମତେ ତ ପାତାଳକୁ ଆପଣ ଚାପିଲେ, ମୁଁ ତ ପାତାଳରେ ରହିଲି। ମୁଁ ଯେତେବେଳେ ଘରୁ ବାହାରକୁ ବାହାରୁଥିବି ସେତେବେଳେ ଆପଣଙ୍କୁ ଦର୍ଶନ କରୁଥିବି, ଆଉ ଯେତେବେଳେ ମୁଁ ଘରେ ପଶୁଥିବି ସେତେବେଳେ ମଧ୍ୟ ଆପଣଙ୍କୁ ଦର୍ଶନ କରୁଥିବି। ଭଗବାନ ବଡ଼ ଅଡୁଆରେ ପଡିଲେ। ମୁଁ ଭଲ ବଳିର ଗର୍ବକୁ ଖର୍ବ କରିବା ପାଇଁ ମୁଁ ଚିନ୍ତା କଲି। ଆଜି ବଳି ଦ୍ୱାରରେ ଭଗବାନ କହୁଛନ୍ତି, ହେ ବଳି, ମୁଁ ତାମାନେ ତମ ଦ୍ୱାରେ ଠେଙ୍ଗା ଧରିକି ଚୌକିଦାର ହେଇ ରହିବି, ଆଉ ମୋର ଅନ୍ୟ କର୍ତ୍ତବ୍ୟ କିଛି ନାହିଁ। ତମେ କେତେବେଳେ ଘରୁ ବାହାରିବ ଯେ ମୁଁ କୋଉଠି ଥିବି ଆସିକି ଦୁଆରେ ଠିଆ ହେବି? ତମେ କେତେବେଳେ ଘରକୁ ପ୍ରବେଶ କରିବ, ମୁଁ କୋଉଠି କୋଉ କାମ କରୁଥିବି ଆସିକି ଠିଆ ହେବି? ତେଣୁ ତମ ଦୁଆରେ ମୁଁ ଚିରଦିନ ପାଇଁ ମୁଁ ରହିବି ଚୌକିଦାର ହେଇ। ମା ଲକ୍ଷ୍ମୀ ଯେତେବେଳେ ଭଗବାନ ବଳି ଦ୍ୱାରରେ ରହିଗଲେ, ମା ଖୋଜିଲେ, ପ୍ରଭୁ କେତେ ଦିନ ହେଲା ଗଲେଣି, ଆସିନାହାନ୍ତି କାହିଁ? ମା ଖୋଜି ଖୋଜି ଯେତେବେଳେ ଆସିଗଲେ ବଳି ଦ୍ୱାରକୁ, ବଳିକୁ ରକ୍ଷାବନ୍ଧନ କରି ଭଗବାନଙ୍କୁ ଫେରାଇ ନେଇଛନ୍ତି। ତେଣୁ ଏଇ ଯେଉଁ ବଳି ବାମନ କଥା, ଯାହା ଯେଉଁ ପରମ୍ପରାକୁ ଆଜି ଶ୍ରୀମନ୍ଦିରରେ ପାଳିତ କରାଯାଉଛି, ତାହା ହେଉଛି ଏଇ ଭାଦ୍ରବ ମାସ ଦ୍ୱାଦଶୀ, ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ଭଗବାନ ବାମନଙ୍କର ଜନ୍ମୋତ୍ସବ ପାଳନ ହେଉଛି। ଯେଉଁ ଜନ୍ମୋତ୍ସବରେ ଭଗବାନଙ୍କର ସକାଳ ଧୂପ ପରେ ସର୍ବାଙ୍ଗ ଲାଗି ହୋଇ, ଯେତେବେଳେ ବେଶ ମଇଲମ ହୋଇ ସର୍ବାଙ୍ଗ ହେଲା ପରେ ଚନ୍ଦନ ଲାଗି ହେଇ ଯେତେବେଳେ ବେଶ ହୋଇ ସକାଳ ଧୂପ ପରେ ବେଶ ହୁଏ, ସେତେବେଳେ ଚନ୍ଦନ ଅର୍ଗଳି ପାଖରେ ଶୁଦ୍ଧ ପାଣି ପଡି ତାକୁ କରାଯାଇଥାଏ, ଶୋଧ କରାଯାଇଥାଏ। ସେଠି ପୂଜାପଣ୍ଡା ସାନ୍ତେ ପଞ୍ଚମୁରୁଜ ପକାଇ ସେଠି ଭଗବାନଙ୍କର ଗର୍ଭୋଦକ ପୂଜା ହେଇଥାଏ ଏବଂ ଭଗବାନଙ୍କର ଜନ୍ମୋତ୍ସବ ସେଠି ପାଳନ କରାଯାଇଥାଏ। ଏବଂ ସେଇ ଜନ୍ମୋତ୍ସବ ପରେ ସେଠି ଦକ୍ଷିଣ ଘରେ ଜନ୍ମୋତ୍ସବ ଏପଟେ ପାଳନ କରାଯାଉଥାଏ। ଦକ୍ଷିଣ ଘରେ ମଦନ ମୋହନଙ୍କର ଗୋଟେ ଧଣ୍ଡି ଭୋଗ ହୁଏ। ସେ ଭୋଗ ସରିଲା ପରେ ମହାଜନ ମାନେ ମଦନ ମୋହନଙ୍କୁ ଜଗନ୍ନାଥ ରତ୍ନ ସିଂହାସନକୁ ଆଣି ଜଗନ୍ନାଥଙ୍କ ଦକ୍ଷିଣ ହସ୍ତରୁ ଆଜ୍ଞାମାଳ ପ୍ରାପ୍ତ କରାଇ ସେଇ ଜନ୍ମୋତ୍ସବ ଜନ୍ମ ବେଦୀକୁ ଆଣିଥାନ୍ତି। ସେଠି ମହାପ୍ରଭୁଙ୍କର ଜନ୍ମୋତ୍ସବ ହେଇଥାଏ ଏବଂ ସେ ଜନ୍ମୋତ୍ସବ ପରେ ଭଗବାନଙ୍କର ତା ପରଦିନ ତ୍ରୟୋଦଶୀ ଦିନ ବଳିବାମନ ବେଶ ହେଇଥାଏ। ସେ ବଳିବାମନ ବେଶ ମଧ୍ୟାହ୍ନ ଧୂପ ପରେ ମୁଦିରସ୍ତ ଯେତେବେଳେ ବେଶ ମଇଲମ କରି ସର୍ବାଙ୍ଗ କରାସରିବା ପରେ ବେଶ ଲାଗି ହୋଇଥାଏ। ସେ ବେଶ ବଳିବାମନ ବେଶରେ ଧଳା ଯେଉଁ ସୂତାଟା ଥାଏ ଏବଂ ମୁଣ୍ଡରେ କଳାର ମେଣ୍ଟି ଥାଏ, ହାତରେ ଦକ୍ଷିଣ ହସ୍ତରେ ଥାଏ ରୂପାର ଗଡୁ ଏବଂ ବାମ ହସ୍ତରେ ଥାଏ କୁଶବଟୁ। ତେଣୁ ସେଠି ଏବଂ ପାଦ ଶ୍ରୀପାୟର ଶ୍ରୀଭୁଜ ଲାଗିଥାଏ। ସେଠି ସନ୍ଧ୍ୟା ଆଳତି ଏ ବେଶରେ ମହାପ୍ରଭୁ ସନ୍ଧ୍ୟା ଆଳତି ସନ୍ଧୂପରେ ବସନ୍ତି। ସନ୍ଧ୍ୟା ଆଳତି ପରେ ସନ୍ଧୂପ ପରେ ବେଶ ଲାଗି ହୁଏ। ତେଣୁ ଆଜିର ଏ ପବିତ୍ର ମୁହୂର୍ତ୍ତରେ ଆଜି ହେଉଛି ସେଇ ତ୍ରୟୋଦଶୀ। ଆଜି ମହାପ୍ରଭୁଙ୍କର ବଳିବାମନ ବେଶ, ମହାପ୍ରଭୁ ଝଲକୁଥିବେ ସୁବର୍ଣ୍ଣ ବେଶରେ। ଆଜି ଗଜପତିଙ୍କର ହଉଛି 67 ଅଙ୍କ, 1431 ସାଲ। ଗଜପତିଙ୍କର ଗତ ବର୍ଷ ହେଇଥିଲା, କିନ୍ତୁ ତାଙ୍କର ଗଜପତିଙ୍କର ଏଇ ଯୋଉ ସୁନିଆ ହୁଏ, ଯଦି ଶେଷ ଅଙ୍କ 0 ରହେ ବା 6 ରହେ, ସେ ସଂଖ୍ୟାକୁ ଗଣନା କରାଯାଏ ନାହିଁ। ତେଣୁ ଗତ ବର୍ଷ 65 ହେଇଥିଲା, ଏଥର 66 ହେବା କଥା, କିନ୍ତୁ 66 ନ ହେଇ 67 ଅଙ୍କରେ ଗଣାଗଲା। ଯଦି 0 ବି ଥାନ୍ତା, ଏଟାକୁ ତା ପରବର୍ତ୍ତୀ ସଂଖ୍ୟାକୁ ଗଣାଯାଇଥାନ୍ତା। ତେଣୁ ଗଜପତି ମହାରାଜାଙ୍କର 67 ଅଙ୍କ ଏବଂ 1431 ସାଲ ଆଜିଠାରୁ ଆରମ୍ଭ। ତେଣୁ ଆଜିର ଏ ପବିତ୍ର ମୁହୂର୍ତ୍ତରେ ଭଗବାନ ଯାହା ସ୍ଫୁରଣ କଲେ ତାହା ଆପଣମାନଙ୍କୁ ଶ୍ରବଣ।